ପରିବାରଟା ବହୁତ ବଡ଼ ପରିବାର ଆରୁ 1000ରୁ 1500 ଜଣ ଆମର ପରିବାରରେ ଆସୁଛନ୍। ଆରୁ ଆଜି ଆମର କାଜେ ଗୋଟେ ଗର୍ବ ଆର୍ ଗୌରବର ଦିନେ, ଯେହେତୁ କି ଆମେ ଆମର ଯେନ୍ ଝିଅମାନେ, ନାନାମାନେ, ଭଉଣୀମାନଙ୍କୁ ଶାଶୁଘର ଗଲା ସବୁ ଝିଅମାନଙ୍କୁ ଡାକିଛୁଁ, ଆରୁ ସେମାନେ ବି ସପରିବାର ଆସିକରି ଆମର୍ ସାଙ୍ଗେ ନୂଆ ଖାଉଛନ୍। ଆରୁ ଆମକେ ଆଜି ବେଶୀ ଖୁସି ବି ଲାଗୁଛେ।
ଦେଖନ୍, ଯିଏ ବି ଇଏ ହେଲା ବେଲା ଲେକେ ଆମର ଇଷ୍ଟଦେବୀ ସର୍ବମଙ୍ଗଳା ମା ମଙ୍ଗଳା ହିସାବେ ପୂଜା ଲଗ୍ନଟା ବାହାରସି। ତାଙ୍କର ଯେନ୍ ଡେଟ୍ ନେ, ଯେନ୍ ତିଥି ନେ, ଯେନ୍ ବାର ବି ପଡ଼ିଥିବା, ସେଇ ହିସାବେ ହେସି। ସେଟା ହେଲା ଲେକେ ଆମର ଯେ ପରିବାର ବଡ଼ ଅଛନ୍, କ୍ଷେତ୍ରମନ୍ଦନ ଅଛନ୍, ତାଙ୍କର ନିର୍ଦ୍ଦେଶ ନେ ହେସି। ମାସେ ଆଗରୁ ଆମର ଗୋଟେ ପ୍ରିପେୟାର ହେସି ଯେ କେନ୍ ଡେଟ୍ ନେ ନବାନ୍ନ ନୂଆଖାଇଟା ଆମର ହେବା ବୋଲିକିରି। ସେ ଡେଟ୍ଟା ଯେତେବେଲେ ହେଲା, ଏବେ ଆମରଟା ପ୍ରତ୍ୟେକ ପ୍ରାନ୍ତ ନେ ଅଛନ୍, ପ୍ରତ୍ୟେକ ପ୍ରାନ୍ତରେ ଅଛନ୍। ସେମାନକେ ଆଗେ ତ ଚିଠି ମାଧ୍ୟମରେ ଯୋଗାଯୋଗ କରୁଥିଲା, ଏବେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାହେଲା ଯେ ଅମକ ତିଥି ନ, ଅମକ ବାର ଦିନ, ଏତ୍କି ତାରିଖ ଦିନ ଆମର ନୂଆଖାଇଟା ଅଛେ, ଆର୍ ତୁଇ ତୋର ପରିବାରକେ ଧରିକରି, ସେ ବଡ଼ ଭାଇ ହିସାବେ ସେ କହେସନ୍, ତୁଇ ତୋର ପରିବାରକେ ଧରିକରି ଅମକ ଦିନ ପହଞ୍ଚ।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ନୂଆଖାଇ। ତେଣୁକରି ଆମେ ପାଞ୍ଜି ଦେଖିଲା ପରେ ଆମର ଇଷ୍ଟ ଦେବୀଙ୍କର ନାଁରେ ଆଜି ଗୋଟେ ଶୁଭ ମୁହୂର୍ତ୍ତ ବାହାରିଲା। ତେଣୁକରି ଆମେ ସମସ୍ତେ ଝିଅ ଭଉଣୀ ସମସ୍ତଙ୍କୁ ଏକଜୁଟ କରି କରି ଆମେ ଏଇ ନବାନ୍ନ ଭକ୍ଷଣ କରୁଛୁଁ।
ପାଇଲେ ନବାନ୍ନ, ନୂଆ ଅନ୍ନ ପାଇଲୁ। ବହୁତ ବର୍ଷ, ଗୋଟେ ବର୍ଷ ଅପେକ୍ଷା ପରେ ଆମେ ପାଇସୁଁ। ଅନୁରୋଧ।
ପରମେଶ୍ୱର ଉଠିଲେ ପରେ ଖାଇବ। ଦର୍ଶନ ପରିବାର ଯୁବକମାନଙ୍କ ଅନୁରୋଧ, ନରେଶ, ନବୀନ ଦା, ସବୁ ଉଠି ପଡ଼। ଦର୍ଶନ ପରିବାର ଯୁବକମାନଙ୍କ ଦିଆ ଖିଆ କରିବାକୁ, ତାପରେ ଖାଇବ। ପହଲା ମହିଳାମାନଙ୍କୁ ଭୋଜନ ଦିଆଯିବ। ଦର୍ଶନ ପରିବାର ଯୁବକମାନଙ୍କ ଅନୁରୋଧ, ସେମାନେ ରୋଷେଇ ଘର ପାଖରେ ରହିବେ।
ଆଉ ଆଜି ଆମେ 1000ରୁ ଉର୍ଦ୍ଧ୍ୱ ନୂଆ ଖାଇଛୁ। ଆର୍ ବିଶେଷ କରି ଆଜି ଆମର୍ ଯେନ୍ ଝି ବହେନ୍ ନନାମାନେ ଯେନ୍ ବାହାରେ ଥିଲେ, ସେମାନକେ ବି ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ। ସେମାନେ ବି ଆସିଛନ୍, ଆମର୍ ସାଙ୍ଗେ ସାମିଲ ହେଇଛନ୍। ତାର୍ ଲାଗି ଆହୁରି ଅଧିକା ଖୁସି ଲାଗୁଛେ ଆମକେ। ଆଉ ସମସ୍ତେ ଭାଇ, ଆମର ଭାଇଚାରା ସମସ୍ତେ ମିଳିମିଶିକରି ଏଇ କାର୍ଯ୍ୟକ୍ରମକେ ଆଗେଇ ନେସୁଁ। ଆର୍ ସମସ୍ତଙ୍କର ଅନୁଦାନ ଅଛେ ଏଥିରେ, ସମସ୍ତଙ୍କର ପରିଶ୍ରମ ଅଛେ। ସମସ୍ତେ ଏକଜୁଟ ହେଇକରି ଆମର ଇଏ କାର୍ଯ୍ୟକ୍ରମଟାକେ ଆମେ ସୁରୁଖୁରୁରେ ଚଲାସୁଁ।